ହର ହର ମହାଦେବ। ତ ଆମେ ଆଜି ଚାଲିଲୁ ପିକନିକ୍। ଆମ କଲେଜରେ ସବୁ ସାଙ୍ଗମାନେ ମିଶିକି ଆମେ ପିକନିକ୍ କରିବାକୁ ଗଲୁ। ତ ଆମେ ଗଲୁ ଦୀଘା। ତ ଚାଲନ୍ତୁ, କେତେ ମଜା ମସ୍ତି କରୁଛୁ, ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଦୀଘାରେ। ତ ଯେଉଁଠି ପିକନିକ୍ ଆମେ କରିବୁ, ଯେଉଁଠି ଆମେ ରୋଷେଇ କରିବୁ, ସେଇଠିକୁ ଏବେ ଯାଉଛୁ। ତ ଚାଲନ୍ତୁ ଯିବା।
କେଇଠି ପଚାରୁଛି?
ତ ଏବେ ଆମେ ନ୍ୟୁ ଦୀଘାରେ ଅଛୁ। ଯେଉଁଠି ଆମେ ଫିଷ୍ଟ କରୁଛୁ, ସେଇଟା ହେଉଛି ଓଲ୍ଡ ଦୀଘା। ତ ଆମେ ଏବେ ବୁଲିବାକୁ ଆସିଛୁ ଜଗନ୍ନାଥ ମନ୍ଦିର।
ତ ଏଇଠି ବହୁତ ହି ସୁନ୍ଦର ବନା ହେଇଛି। ଏଇଟା ନୂଆ ହେଇଛି ବୋଲି ସମସ୍ତେ କହୁଛନ୍ତି। ତ ବହୁତ ହି ସୁନ୍ଦର ହେଇଛି ମନ୍ଦିର, ପୁରୀ ମନ୍ଦିର ଭଳିଆ ହେଇଛି। ତ ସାମ୍ନାରେ ଗେଟ୍ ବି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ତ ଯେହେତୁ ଆମେ 12ଟା ପରେ ଆସିଥିଲୁ, ଏଠି ଗେଟ୍ ଖୋଲା ନଥିଲା, ତ ବନ୍ଦ ହେଇଥିଲା। ସେଇଥିପାଇଁ ଆମେ ପୁଣି ପଳଉଛୁ।
देख ले, मेरे सामने बैठा है, मेरे को भाव नहीं दे रहा है कुछ नहीं। बबी ବୁଝିପାରୁଛି, ସେ କହୁଛି ମୁଁ ବୁଝିପାରେ କେମିତି ଆଉ କିଛି କହୁନାହିଁ।
କେମିତି ପୁରା ଫୁଲ ଫୁଲ ହେଇନି ପୁରା, କେମିତି ଫୁଲ ହେଇଛି।
ତ ଯେହେତୁ ଆମେ ରାସ୍ତା ରାସ୍ତା ଦେଇକି ପଳେଇ ଯାଇଥିଲୁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ତ ଏବେ ଆମକୁ ସାର୍ ନେଇ ଆସିଲେ ଏଇଠି ପୁରା ପାଖରେ ଦେଖିବା ପାଇଁ ସମୁଦ୍ର। ତ ଆମେ ସମୁଦ୍ର ଦେଖି ସାରିଲା ପରେ ଏବେ ଆମେ ପଳେଇବୁ। ତ ଖିଆପିଆ କରିକି ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ବସ୍ରେ ଦେଖାହେବା। ତ ଛୁଆମାନେ କ'ଣ କରୁଛନ୍ତି, କ'ଣ କେମିତି ଏନ୍ଜୟମେଣ୍ଟ କରୁଛନ୍ତି, ଦେଖିବା ଚାଲନ୍ତୁ।
ସବୁ ଭାଇ ମାନେ
କେତେ ସୁନ୍ଦର ସବୁ ଛୁଆମାନେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ତ ଏବେ ଦେଖନ୍ତୁ, ଆମର ଗୋଟେ ସାଙ୍ଗ, ସିଏ କେମିତି ଚା ବିକ୍ରି କରୁଛି ଆଉ ପାମ୍ପଡ଼, ମସଲା ପାମ୍ପଡ଼ ବିକ୍ରି କରୁଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।